ନଦୀ ବ୍ରିଜ୍ରୁ ଯାତ୍ରୀବାହୀ ବସ୍ ଖସିବା ଘଟଣା। ପ୍ରାଥମିକ ତଦନ୍ତ ପରେ ଏନ୍ଏଚ୍ଆଇକୁ ଦୋଷ ଦେଲା ରାଜ୍ୟ ସଡ଼କ ସୁରକ୍ଷା ସୋସାଇଟି। ବ୍ରିଜ୍ ଉପରେ ନଥିଲା ଯଥେଷ୍ଟ ଆଲୋକ ବ୍ୟବସ୍ଥା। ପୁରୀ ଓ ଗଞ୍ଜାମର 147 ଗାଁ ଲୋକଙ୍କ ପାଇଁ ମଧୁର ପାନୀୟ ଜଳ ଯୋଜନା। ବ୍ରହ୍ମଗିରି କୃଷ୍ଣପ୍ରସାଦରେ ବସୁଧା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 183 କୋଟି ଖର୍ଚ୍ଚ ଅଟକଳ। ସହରାଞ୍ଚଳ ଗ୍ୟାସ୍ ବିତରଣ ପ୍ରକଳ୍ପ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 63ଟି, ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ରରେ ହେବ ଯୋଜନାର ଶୁଭାରମ୍ଭ। ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। କେନ୍ଦୁଝର ରାମଚନ୍ଦ୍ରପୁରରେ ହାତୀ ମୃତ୍ୟୁ ଘଟଣା। ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ଥାନାରେ ଏତଲା ଦେଲା ବନ ବିଭାଗ। ସୂଚନା ଦେବା ସତ୍ତ୍ୱେ ମାଲଗାଡ଼ି ଗତି ନ କମାଇବା ଅଭିଯୋଗ। କାହା ଉପରେ ହେବ କାର୍ଯ୍ୟାନୁଷ୍ଠାନ? ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କର ପରଲୋକ। 77 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଖି ବୁଜିଲେ। ରାଜନୀତି ସହ ଭାଷା ଆନ୍ଦୋଳନ ପାଇଁ ନେଇଥିଲେ ପ୍ରମୁଖ ଦାୟିତ୍ୱ। ଏବଂ ବଡ଼ଓଷା ବିଳମ୍ବିତ ରାତିରେ ଲାଗି ହେଲା ଗଜଭୋଗ। ପ୍ରସାଦ ପାଇ ଉପବାସ ଭାଙ୍ଗିଲେ ବ୍ରତଧାରୀ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦାଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। କାଲି ବାଲିଯାତ୍ରା।